ମଟନଟି ରେଡି। ତ ଧନିଆ ପତ୍ର ପକେଇଦେବା। ଗଡ଼ିଲା ତ ହେଇଗଲା। ଖାଇଲା ବେଳେ ଆପଣମାନଙ୍କ ଜୟ ଜଗନ୍ନାଥ, welcome my YouTube channel. ତ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ। ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ମେଘ ହେଉଛି, ପବନ ହେଉଛି, ମାନେ ମେଘ ପବନ ଜୋରେ ହେଉଛି। ତ କାଖକୁ ପଳେଇ ଆସ, କାଖକୁ ପଳେଇ ଆସ, କାଖ। ଟୋଟାଲ ଘରୁ ବାହାରି ହେଉନି, ବହୁତ ପବନ ବର୍ଷା ହେଉଛି। ତ ବର୍ଷା ପାଗରେ ଯଦି ନନଭେଜଟେ ହେବ ତାହେଲେ କେମିତି ହେବ କହିଲେ, କେମିତି ହେବ କହିଲେ? ତ ସେଥିପାଇଁ ଗୁଗୁ ବାପା ଯାଇଛନ୍ତି ମାର୍କେଟ ମଟନ୍ ଆଣିବା ପାଇଁ। ତ ଆଣିଲା ପରେ ପ୍ରସ୍ତୁତି ଆରମ୍ଭ କରିବା, ମସ୍ତ ଖାଇବା। ବର୍ଷା ଦିନରେ ଆଉ ମଟନ୍ ଗରମ ଗରମ ବନେଇକି ଖାଇକି ମଜା ଉଠେଇବା। ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ହଁ, ତ ଏମିତିଆ ଆମ ଝିଅ ବାହାରେ ବାହାରି ପାରୁନି, ଖେଳି ପାରୁନି, ଘରେ ରହିକିନା ଖେଳୁଛି, ଫିର୍ ବି କେବେ କେବେ ଇରିଟେଡ଼ ହେଇଯାଉଛି। ଜୟ ଜଗନ୍ନାଥ କହିଦିଅ ଆଉ ଥରେ, ଜୟ ଜଗନ୍ନାଥ କହିଦିଅ। ହାଇ, ଜୟ ଜଗନ୍ନାଥ। ହଁ, ତା କରିଦିଅ, ଟିକେ କିସ୍ କରିଦିଅ, ଫ୍ଲାଇଂ କିସ୍, ଆଖି ମାରିଦିଅ। ହଁ, ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଆରମ୍ଭ କରିବା। ଭାତ ଆମର ହବା ହବା ଉପରେ ହେଲାଣି। ତ ମସଲା ସବୁ ପ୍ରସ୍ତୁତି କରିଦେଇଛି। ଗୁଗୁ ପାପା ଆସିବେ, ଖାଲି ରୋଷେଇ ଆରମ୍ଭ ହେବ। ଆପଣମାନଙ୍କୁ ଟିକେ ବାହାର ଭ୍ୟୁ ଦେଖାଉଛି। ବର୍ଷା ତ ହେଉଛି, ଯାଇ ହେବ କି ନାହିଁ କହିପାରୁନି। ତ ବହୁତ ବର୍ଷା ହେଉଛି ଏଠି, ଗୋଟେ ବୁନ୍ଦ ବନ୍ଦ ହେଉନି, ଏତେ ବର୍ଷା ଆଉ ପବନ। ଇଏ ଦେଖନ୍ତୁ, ସମୁଦ୍ରର ନଜାରା ଟିକେ ଦେଖନ୍ତୁ। ତ ବହୁତ ବର୍ଷା ପବନ ହେଉଛି, ମୋତେ ସେତେ ବାଟ ପର୍ଯ୍ୟନ୍ତ ଯାଇପାରିବିନି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ତ ବର୍ଷା ହେଉଛି, ଆପଣମାନେ ଜାଣିପାରୁଥିବେ, କ୍ୟାମେରାରେ ଦେଖାହେଉଛି ହାଲକା ହାଲକା। ତ ଏମିତି ବହୁତ ବହୁତ ମତଲବ ସମୁଦ୍ର ଢେଉ ଏତେ ଜୋରରେ ମାରୁଛି, ରାତିରେ ଆମକୁ ବହୁତ ଶୁଭୁଛି। ତ ଏମିତି କିଛି ପୁରା ପାଣି ପାଣି ପାଣି, ପୁରା ପାଣି ପାଣି, ସବୁ ପାଣି ପାଣି। ଆଉ ଆମ ଝିଅର ଗୋଟେ ଜଟ ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ ଫୁଟିଲାଣି। ଏବେ ଏଇ ମନ୍ଦାର ଫୁଲଟା ଫୁଟିଛି, ତ ଏବେ ବଡ଼ ହବ ମନ୍ଦାର ଫୁଲଟା, ତାପରେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ହବ ଜଟ। ବା ଯେ ଏ ହାତରେ କହିଦିଅ, ଏ ହାତରେ ଜୟ ଜଗନ୍ନାଥ। ଆମ ଝିଅ ଜୟ ଜଗନ୍ନାଥ କହୁଛି। ତ କହିଦିଅ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଟିକେ ବଡ଼ ହେଇଯାଉ, ଯେବେ ସେ କହିବାର ହବ ନା, ସିଏ ହିଁ ଭିଡ଼ିଓ ଷ୍ଟାର୍ଟ କରିବ। ହଁ, ତ ପବନ ଦେଉଛି, ବହୁତ ଡର ଲାଗୁଛି ବାହାରେ ଝିଅ ବାହାରିନେ ଥଣ୍ଡା ଫଣ୍ଡା ହବ କରିବ, କଣ୍ଟିନ୍ୟୁ ବର୍ଷା ରହୁଛି ନା। ତ ଏମିତି ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମଟନ୍ ଆସିନାହିଁ, କିନ୍ତୁ ପ୍ରସ୍ତୁତି କରିଦେଇଛି। ଏଟା ହେଲା ଟମାଟର ଦୁଇଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଟା ହେଲା ଅଦା ରସୁଣ ପେଷ୍ଟ ଜଷ୍ଟ ବନେଇକି ଆଣିଲି। ତ ଇଏ ହେଲା ଆମର ଆଳୁ, ଝିଅ ଖାଇବ, ଗୁଗୁ ପାପା ଖାଇବେ। ଆଉ ଇଏ ହେଲା ଆମର ପିଆଜ। ତ ଗୁଗୁ ପାପା ଆସିବେ, ଫଟାଫଟ ରୋଷେଇ ଆରମ୍ଭ ହେବ। ତବ ତକ ମୁଁ ଟିକେ ଚାହା ବନେଇଥିଲି, ଗୁଗୁ ପାପା ପିଇଥିଲେ, ଆଉ ଟିକେ ଅଛି, ମୁଁ ତ ପିଇ ନାହିଁ, ଟିକେ ପିଇଦେବା, ଥଣ୍ଡା ଲାଗୁଛି ନା, ତ ଟିକେ ଚାହା ପିଇଦେବା। ଚାହା ବର୍ଷାରେ ଚାହାର ମଜା କିଛି ଅଲଗା। ତ ଚାଲନ୍ତୁ ଚାହା ପିଇ ଦେଇକି ୱେଟ୍ କରିବା ଗୁଗୁ ପାପାକୁ। ରହିଲା ମୋର ଚାହା, ହାଲକା ଚାହା। ତ କାହାକୁ ଚାହା ଭଲ ଲାଗେ? ମୋର ତ ଆଦତ ହେଇଗଲାଣି। ଝିଅ ପାଇଁ କ୍ଷୀର ଆସେ, ତ ତାକୁ ବ୍ରେଡ଼୍ ଆଉ କ୍ଷୀର ଦିଏ, ତାର କ୍ଷୀର ଆସେ ବୋଲି ମୁଁ ଚାହା ପିଇ ପିଇକିନା ମୋର ଆଦତ ହେଇଗଲାଣି। ତ ଏଇଟା ହେଲା ବିସ୍କିଟ୍। ତ ଟିକେ ଚାହା ଆଉ ବିସ୍କିଟ୍ ଟିକେ ଖାଇଦେବା। ଆଉ ଇଏ ଦେଖନ୍ତୁ, ଝିଅର ଫ୍ରେଣ୍ଡ, ତ ଦୁଇ ଜଣ କଥା ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାହାରେ ମୋର ଅଦା ପଡ଼ୁଛି, ତେଜପତ୍ର ପଡ଼ୁଛି, କ୍ଷୀର ପଡ଼ୁଛି, ଚାୟପତି, ଆଉ ଗୋଟେ ଅଛି ଚାର ଗୋଟେ ପତ୍ର ଅଛି, ଧାନ ଗଛ ଟାଇପ୍ର, ତ ସେ ପତ୍ର ପଡ଼ୁଛି। ସେ ଗଛ ମୁଁ ଲଗେଇଛି, ବହୁତ ପୁରା ବହୁତ ସାରା ଖେଳି ଯାଇଛି।
ଚା ପିଆ ହେଇଗଲା, ପେଟ ଟିକେ ଦାନା ପଡ଼ିଗଲା। ତ ଗୁଗୁ ପାପାକୁ ଭେଟ। ଆମର ଫ୍ରେଶ୍ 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 ପରିବା ଆସି ସାରିଛି। ଇଏ ଧନିଆ ପତ୍ର ତ ମୋ ଫେଭରାଇଟ୍। ତ ଏଠି ଗୁରୁ ଶୁକ୍ରବାର ହାଟ ଲାଗେ। ତ କଲରା ପୁରା ମସ୍ତ କଲରା ଆସିଛି। ଆରେ, ମେନ୍ ଜିନିଷ କାହିଁ? କୁନ୍ଦୁରି ଆସିଛି, ହି ପାଳଙ୍ଗ ଆସିଛି, ଜହ୍ନି ଆସିଛି, ତ ବିନ୍ସ ଆସିଛି। ଆଜି ଗୋଟେ ପୁରା ମସ୍ତ ମସ୍ତ ପରିବା ଆସିଛି। ସେମିତି ମସ୍ତ ପଇସାଟା ବି ଯାଇଥିବ। ତ ଚାଲନ୍ତୁ ସବୁ ଖୋଲି ନେବା, ମେନ୍ ଜିନିଷଟା ଖୋଲି ଆଣିବା। ଏତିକି ଯାତ୍ରା କଲା ପରେ ଆମର ମେନ୍ ଜିନିଷଟା ବାହାରିଲା। ସିଏ ପୁଣି ପସନ୍ଦ ଆସୁନି, ତାର ତ ରେଟ୍ ଜାଣିଥିବେ ଆପଣମାନେ। ଆଉ ତ ଏଇଟା ହେଲା ଆମର ମେନ୍ ଜିନିଷ ମଟନ୍। ତ ଏଠି ମୂଳା ମିଳିଲାଣି, ଗାଁରେ ମିଳୁଛି କ'ଣ ମୁଁ ଜାଣିନି। ଚାଲନ୍ତୁ ଯାତ୍ରାକୁ ଭାଙ୍ଗିବା ଆଉ ରୋଷେଇବାସ ଆରମ୍ଭ କରିବା। ନୂଆ ଜିନିଷ, ସ୍ପେଶାଲ ଜିନିଷ ଆସିଛି, ଗୁଗୁ ପାପା ଆଣିଛନ୍ତି। କ'ଣ କହୁଛ? ଏଇ ଗୁଗୁ ପାପା ଗୋଟେ ଭଲ ଜିନିଷ ଆଣିଛନ୍ତି। ଚାଲ ଚାଲ, ଖୋଲିଦେବା ଖୋଲିଦେବା, ମୁଁ ଆଉ ସମ୍ଭାଳି ପାରିବିନି। ଆଚ୍ଛା, ଆମ ଗାଁରେ ତ କିଏ କହିପାରିବେ ଏବେ ବରକୋଳି ହେଉଛି ବୋଲି? ଇଏ ଦେଖନ୍ତୁ, ହା ହା ହା। ବହୁତ ସୁନ୍ଦର ହେଇଛି। ନେଇଯିବା, ଆରମ୍ଭ କରିବା ପ୍ରସ୍ତୁତ। ଖଡ଼ା ମସଲା। ତ ମଟନଟା ଧୁଆ ହେଇଗଲା। ଦୁଇଟା ଲୋକ ଆଉ କେତେ ଖାଇବା? ପିଆଜ ପଡ଼ିବ, ମସରୁମ୍ ବି ଆସିଛି, ମସରୁମ୍ ତାକୁ ପକେଇ ଦେଉଛି ପିଆଜ। ଏଇଟା ହେଲା ପିଆଜ ପଡ଼ିଲା। ପିଆଜକୁ ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଘାଣ୍ଟି ଚାଲ, ପିଆଜ ଯେ ପର୍ଯ୍ୟନ୍ତ ନ ମଉଳୁଛି। ବିକିତି, ହଁ, ବାପା ଆଣିଥିଲେ ତମ ପାଇଁ। ଆମ ଝିଅ ଜଟ କରୁଛି। ୱାଓ, ସବୁ ତ ପକଉଛୁ। ଗୋଟେ ତାଟିଆ ଦିଅ ତାକୁ, ବସିକି ଖାଇବ। ନିଅ, ବଛିକି ଖାଅ, ଖାଅ ବଛିକି, ଲଖିକି ବଛିକି ଖାଅ, ହେଲା। ହୁଁ, ମଟନ୍ ଧୋଇ ଦେଇଛି। ଆମର ଅଦା ରସୁଣ ପେଷ୍ଟ ପଡ଼ିବ। ମସଲାକୁ କଷି ଚାଲ, କଷି ଚାଲ, କଷି ଚାଲ। ଟମାଟର ଫମାଟର ଦେଇ ମସଲା ପୁରା ରେଡ଼ି। ତାପରେ ପକେଇଦେବା ଆମର ଆଳୁଟେ। ଆମର ଓଡ଼ିଆର ମାଂସରେ ଯଦି ଆଳୁଟା ନ ପଡ଼ିବ, ସେଟା କ'ଣ ଟେଷ୍ଟ ଲାଗିବ? ଚାଲ, ୟା ପରେ ମଟନଟି ପକେଇଦେବା। ଆମର ଏଇ ମଟନଟି ପଇଲା। ଏଇ ମଟନଟି ପଡ଼ିଲା। ମଟନଟା ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ସିଟି ଲଗେଇଦେବା। ବାଜାଣି ପ୍ଲେଟ୍ ଅନ୍ ଥିଲା। ବର୍ତ୍ତମାନ ମଟନଟା ଟ୍ରାନ୍ସଫର୍ କଲା କୁକରକୁ। ଏତିକି ପାଣି ଥାଉ ଥାଉ, ମୁଁ ଦେଖେ ଦେଖେ ତ ପାଣି ଦେଇ ଦେଇ ସିଟି ଲଗେଇଦେବା। ଆମର ଓକେ ହେଇଗଲା ବର୍ତ୍ତମାନ ପାଇଁ। ଏକୁ ସିଟି ଲଗେଇଦେବା, ତାପରେ ଫାଇନାଲ୍ ଲୁକ୍ ଦେଖିବା। ମେଘରେ ମେଘ ହେଲା ରେ, ପବନ ହଉଛି। ଗୁଲୁ, ଇସି, କି ମେଘ ବେ, କି ମେଘ ବେ! ମୁଁ ଯାଉଛି ନହେଲେ। ଆପଣମାନଙ୍କୁ ଦେଖାଉଛି ଟେରେସ୍କୁ ଆସିକି କେମିତି ବର୍ଷା ହେଉଛି। ଦେଖନ୍ତୁ, ଏଇଟା ପୁରା ଫୁଲ୍ ହେଇଗଲାଣି ପାଣିରେ। ଇଏ ଦେଖନ୍ତୁ। କି ସୁନ୍ଦର ଢେଉ! ବେଙ୍ଗଲୋରରେ ବର୍ଷା, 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 ଖାଲି ବର୍ଷା ଆଉ ସମୁଦ୍ରର ଢେଉ, ବାସ୍ ଏଇଆ। ଗୋଟେ ସିଟି ବର୍ତ୍ତମାନ 10ଟା ସିଟି ଦେବ, 8ଟା 10ଟା ସିଟି ଦେଇଦେବା। ଆଉ ଖାଇକି ଯେମିତି ନରମ ପଡ଼ିବ। ମଟନଟି ରେଡି। ତ ଧନିଆ ପତ୍ର ପକେଇଦେବା। ଗଡ଼ିଲା ତ ହେଇଗଲା। ଖାଇଲା ବେଳେ ଆପଣମାନଙ୍କୁ ଆଉ ଦେଖା। ଆମର ପ୍ରସ୍ତୁତି ଭାତ, ମଟନ ତରକାରୀ। ହଁ, ତମେ ବା ନବ। ଝିଅ ଖାଇସାରିଲାଣି, ବର୍ତ୍ତମାନ ଆମର ଖାଇବା ପାଳି। ତ ଚାଲନ୍ତୁ ଖାଇବା। ନିଅ, ଟେଷ୍ଟ କରିବା। ମୁଁ ବନେଇନି, ଗୁଗୁ ପାପା ବନେଇଛନ୍ତି। ମୋତେ ଆସେନି ମଟନ୍ କି ଚିକେନ୍। ଖାଇବନି? ନିଅ। ତ ଇଏ ରହିଲା ଆମର ଭାତ ଆଉ ଝୋଳ।
ଖାଲି ଝୋଳ ଲଗେଇ ଖାଇଦେ। ଯୋଉ ବର୍ଷା ପାଗକୁ ମଟନ ଝୋଳ ମଜା ଆସିଗଲା। ତା ସହିତ କାକୁଡ଼ି ଆହୁରି ମଜା। ତ ଚାଲ ଖାଇ ନେବା। ଖାଇବା ମସ୍ତ ହେଲା। ବର୍ଷା ପାଗକୁ ମଟନ କେମିତି ଲାଗିବ କହିଲେ ମାଲିକେ? ବଢ଼ିଆ ଲାଗିବ। ତରକାରୀଟା ବହୁତ ସୁନ୍ଦର ହେଇଥିଲା। ଆମ ଘରେ ସବୁ ଜାଣିଛନ୍ତି ଗୁଗୁ ବାପା ଭଲ ରାନ୍ଧନ୍ତି ବୋଲି। ତ ଝିଅ ଶୋଇପଡ଼ିଛି, ତା ବାପା ଶୋଇପଡ଼ିଛନ୍ତି। ମୁଁ ଟିକେ ଆସିଲି ସମୁଦ୍ର ଆଡ଼େ ଟିକେ ଦେଖିବାକୁ ଗାର୍ଡ଼େନକୁ। ତ ବର୍ଷା ଟିକେ କମିଛି, କିନ୍ତୁ ଢେଉ ଯେଉଁ ମାରୁଛି, ବର୍ଷା ବି ପଡ଼ୁଛି ଝିପିରି ଝିପିରି। ଇଏ ଦେଖନ୍ତୁ। ତ ଟିକେ ଯିବା ଗାର୍ଡ଼େନ ଆଡ଼େ, ଟିକେ ବୁଲି ଆସିବା। ପବନ ଜୋରରେ ଦେଉଛି, କିଛି ଆବାଜ ହେବନି, ଖାଲି ଆପଣମାନେ ଦେଖି ନିଅନ୍ତୁ। ବହୁତ ଜୋରେ ପବନ ଦେଉଛି। ଆଉ ଏଇ ଯେଉଁ ବର୍ଷାକୁ ସମୁଦ୍ର ଢେଉ ପୁରା ଅଲଗା ପ୍ରକାର ମସ୍ତ ପୁରା। ହାୱା ଯେଉଁ ଲାଗୁଛି, ଆଉ କିଛି ଦରକାର ନାହିଁ। ଏ ହାୱାରେ ମସ୍ତ ଖାଇ ପିଇକି ଆସ, ବସ। ବହୁତ ଜୋରେ ଦେଖି ନିଅନ୍ତୁ ଟିକେ। ତ ଏମିତି କିଛି ଅଛି ଆଜି ସମୁଦ୍ର ଢେଉଟା। ବର୍ଷା ବି ପଡ଼ୁଛି, ମୁଁ ପୁରା ଭିଜିଯିବି। ତ ଯାଉଛି ରୁମ୍କୁ। କେତେ ଜୋରେ ପବନ ଦଉଛି ଆଉ ଢେଉ। ବର୍ଷା ପଡ଼ିଲା, ଭାଗ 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 ଭାଗ, ବର୍ଷା ପଡ଼ିଲା, ଭାଗ ଭାଗ ଭାଗ। ବର୍ଷା ହେଲା। ଏଇଥିପାଇଁ ମୁଁ ଆସୁନି ଗାର୍ଡ଼େନକୁ ଏତେ, ଟିକେ ଟିକେ ଆସୁଛି। ଚାଲନ୍ତୁ। ଝିଅ ଶୋଇଛି, ତା ବାପା ଶୋଇଛି। ଝିଅ ଯଦି ଉଠିବ, ତା ବାପା ମୋତେ ପାଟି କରିବେ, ଝିଅକୁ ଛାଡ଼ିକି କୁଆଡ଼େ ଯାଇଛୁ? ବାପା ଝିଅ ଶୋଇଛନ୍ତି। ମୁଁ ଏବେ କପଡ଼ା ଫପଡ଼ା ଧୋଇନି, ଶୁଖେଇନି, ବାର୍ତ୍ତନ ଫାର୍ତ୍ତନ ଧୋଇଛି, ତ ସବୁ କାମ ସାରିନି ନା। କ'ଣ କରିବା, ଝିଅ ତ ଉଠିନେ ମୋତେ କରେଇଦେବନି ନା। ବର୍ଷା ହେଉଛି, ବାହାରକୁ ଯାଇପାରୁନି। ପଳେଇ ଆସିନି। ଓକେ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେ ନାହିଁ। ରହୁଛି, ଟାଟା, ବାଏ, ଜୟ ଜଗନ୍ନାଥ।